ସମସ୍ତଙ୍କୁ ନମସ୍କାର। ମୁଁ ରାଜଶ୍ରୀ ବିଶ୍ୱାଳ। ଆଜି ଗୋଟିଏ କ୍ଷୁଦ୍ର ଗଳ୍ପଟିଏ ମୁଁ ଆପଣମାନଙ୍କ ଆଗରେ ପ୍ରସ୍ତୁତ କରୁଛି, ଯାହାର ଶୀର୍ଷକ ହେଉଛି ଡାହାଣୀ ବନାନ ମାତୃତ୍ୱ। ଚାଲନ୍ତୁ ଶୁଣିବା। ବହୁତ ଦିଅ ଦେବତା କଲା ପରେ ବି ଶାନ୍ତି କେଲୁଣି କୋଳ ପୁରିଲା ନାହିଁ। ଯିଏ ଯେତେବେଳେ ଯାହା କହିଲେ, ବାରବିଧି, ଓଷାବ୍ରତ, ପୂଜା ମାନସିକ, ଦୂର ଗାଁର ତାନ୍ତ୍ରିକ ଦ୍ୱାରା ମନ୍ତୁରା ତାବିଜ, ପୀର ବାବାଙ୍କ ଡେଉଁରିଆ, ମା ବଟ ଠାକୁରାଣୀଙ୍କ ମାନସିକ କଦଳୀ, ଏମିତିକି ତା ମରଦ ପଞ୍ଚୁଆ ଦାସର ନିଜ ଗ୍ରାମଦେବତୀଙ୍କ ଆଗରେ 21 ଦିନିଆ ଅଧିଆ ପଡ଼ିବା ସବୁ ହେଲା। କିନ୍ତୁ କିଛି ବି କାଟୁ କଲା ନାହିଁ, ସବୁ ବେକାର ଗଲା। ଶାନ୍ତି କେଲୁଣି ଆଖିରୁ ଲୁହଧାର ଶୁଖିଲା ନାହିଁ। ନ ଖାଇ ନ ପିଇ ତା ପୁରିଲା ପୁରିଲା ଦମ୍ଭିଲା ଦେହଟା ଶୁଖିକି କଣ୍ଟା ହୋଇଗଲା। ପିଲା ବକଟେ ପାଇଁ ଗେରସ୍ତ ଭାରିଜା ଅନ୍ନ ଛାଡ଼ିଦେଲେ। ଶାନ୍ତି କେଲୁଣି କତରା ଲଗା ହୋଇ ବଖୁରିଏ ଘରଟାରେ ସିନା ପଡ଼ି ରହିଲା, କିନ୍ତୁ କଥାଟା ପା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ନଈ ତୁଠରେ। ଆଲୋ ସତୀ ବୋଉ, ଜାଣିଲୁ କି ନା, ଏଇ ସେଇ ଶାନ୍ତି କେଲୁଣି ବା। ବାଞ୍ଛଟାଏ ଲୋ ବାଞ୍ଛଟାଏ, ଅଫଳନ୍ତି ଗଛଟା। ଗାଁ ମଝି ଚାନ୍ଦିନୀ ଉପରେ। ଆରେ ଶୁଣିଲ କି ନା, ଆମ ସେଇ ପଞ୍ଚୁଆ କାଚରା ଗ୍ରାମଦେବତୀ ପାଖରେ ଏତେ ଦିନ ବିଚରାଟା ଅଧିଆ ପଡ଼ିଲା ଯେ ଶଳା କିଛି ଲାଭ ହେଲାନି। ତା ଭାରିଜା ଶାନ୍ତି କେଲୁଣି କୁଆଡ଼େ ବାଞ୍ଛଟାଏ ବୋଲି ଶୁଣିଲି। କେତେଦିନ ଆଉ ଗେରସ୍ତ ଭାରିଜା ଦିଟା ଲୁହ ଝରାଇବେ, ମନ ମାରି ଘରେ ବସି ରହିବେ। ଯାହା ଭାଗ୍ୟରେ ନାହିଁ ତାକୁ ଧରିକି ବସିଲେ କିଆଁ ହେବ? ପୁଣି ମନର ଭୋକ ଠୁବା ଭଳି ପେଟର ଭୋକ। ମନକୁ ସିନା ଅନ୍ୟ ଜାଗାରେ ବେହେଲେଇ ଦେବା, କିନ୍ତୁ ପେଟକୁ, ନିଆଁ ଲଗା ପେଟଟାକୁ ଶାନ୍ତ କରିବାକୁ ହେଲେ ଅନ୍ନ ଯୋଡ଼ିଏ ଦରକାର କି ନା? କେଉଁ ବାପ ଗୋସି ବାପ କୁବେର ସମ୍ପତ୍ତି ଛାଡ଼ି ଯାଇଛନ୍ତି ଯେ ବସିକି ଖାଇବେ? ଦିନେ ଶାନ୍ତି କେଲୁଣି ତାର କାଚ ଭର୍ତ୍ତି ଟୋକେଇ ମୁଣ୍ଡେଇ ଗାଁ ଭିତରକୁ ଗଲା। ଆଗକୁ ରଜଟା ଆସୁଛି। ଝିଅ ବୋହୂ ମା ମାଉସୀ ମୋତେ ଅନେଇ ବସିଥିବେ। ସଳ ସଳ ପାଦ ପକେଇଲା ଶାନ୍ତି କେଲୁଣି। କାଚ ନବ ଗୋ କାଚ, ନାଲି ଶଙ୍ଖା, ରିବନ, ମା କିଲିପି ନଖ ପାଲିସି ଆଣିଛି, କିଏ ନବ? କାଚ ନବ ଗୋ କାଚ। ଏ କଣ, ଆଜି କାହା ଦୁଆରେ କେହି ନାହିଁ? ପ୍ରଧାନ ଘର ବୁଢ଼ୀଟାର ଭାରି ସଉକ ମୋ ଶଙ୍ଖା ଆଉ ପଲାରେ। ତା ସାନ ବୋଉଟା ବି ବରାଦ କରିଥିଲା କଲକତିଆ ଖୁକୁମଣି ଅଳତା ପାଇଁ। କେତେ ଖୋସାମତି କଲାରୁ ସେ ପଞ୍ଚୁଆଟା ମେଦିନୀପୁର ହାଟରୁ ଧରି ଆଣିଥିଲା। ତା ଗେରସ୍ତ ପଞ୍ଚୁଆ ନାଁଟା ମନକୁ ଆସୁ ଆସୁ ଛାତିରେ ଚାଉଁକିନା ମାରିଦେଲା ଶାନ୍ତି କେଲୁଣିର। ଆଃ, ବିଚରାଟା ମୋ ପାଇଁ ବାପା ଟିକେ ହେଇପାରିଲା ନାହିଁ। ଶାନ୍ତି କେଲୁଣିର ମୁଣ୍ଡର ଝାଳ ଓ ଆଖିର ଲୁହ ମିଶି କୋହଭରା ଛାତିକୁ ଓଦା କରିଦେଲେ। ପାଖ ଅଙ୍ଗନବାଡ଼ି ଛୁଟି ହୋଇଗଲା ବୋଧେ, ଛୁଆ ସବୁ ଦୌଡ଼ା ଦୌଡ଼ି କଲେଣି। ଗୁହାଳରୁ ବାଛୁରୀ ଫିଟିଗଲେ ଯେମିତି। ଶାନ୍ତି କେଲୁଣି ଫିସ୍କିନା ହସିଦେଲା। ପ୍ରଧାନ ଘର ବୁଢ଼ୀ ଉଚା ପିଣ୍ଡାରେ କାଚ ଟୋକେଇ ଧୀରେକି ଥୋଉ ଥୋଉ ଆଉ ଥରେ ଶାନ୍ତି କେଲୁଣି ଡାକ ଛାଡ଼ିଲା, ମାଉସୀ କୁଆଡ଼େ ଗଲ ବା? ଆସିଲ ଆସିଲ, ସାନ ବୋହୂଟାକୁ ଡାକ, ସବୁ ଦରବ ପା ନେଇକି ଆସିଛି। ଉପର ମହଲାରୁ ତାଙ୍କ ଚାକରାଣୀ ସୁରେଇ ମୁହଁ ଛିଞ୍ଚାଡ଼ି କହିଲା, ଆଲୋ ଯା ଯା, ଘରେ କେହି ନାହାନ୍ତି, ଭାରି ବ୍ୟସ୍ତ ସବୁ, ତୁ ଯା ପରେ ଆସିବୁ। ଆଲୋ ସୁରେଇ, ତୁ ପାଟିଟା ଚୁପ୍ କର ମ। ସାନ ବୋହୂ ପାଇଁ ଖୁକୁମଣି ଅଳତା ନେଇକି ଆସିଛି ବା, ବରାଦ କରିଥିଲେ। କହିଲା କଣ ନା ସବୁ ବ୍ୟସ୍ତ। ମାଉସୀଙ୍କୁ ଡାକ ଡାକ। ଆଉ ଶୁଣୁ, ସାନ ବୋଉ ଘରୁ ଯୋଉ ରଜ ଭାର ଶାରଦ ଭାର, ସେଥିରୁ ମୋ ଭାଗ କାଇଁ ଲୋ ସୁରେଇ? ତାକୁ ବି ସାଙ୍ଗରେ ଧରିକି ଆଣେ।
ତୁ ଗଲୁ ଗଲୁ, ଆଗେ ସେମାନଙ୍କୁ ଟିକେ ଡାକିଦବୁ। ତୁ କ'ଣ ଭାବିଛୁ ଏକା ଖାଇବୁ ନା କ'ଣ? ଏତକ କହି ଶାନ୍ତି କେଲୁଣି ସୁରେଇକି ଚାହିଁ ହସିଦେଲା। ଆଲୋ, ତୁ ଠିଆ ହେଲୁ କାହିଁକି? ଯା ବା, ଭାରି ରଡ଼ ଟାଣ ଖରା, ପାଣି ଢାଳଟେ ଆଣେ ତ ଆଗେ ଯାଇକି। ଚାକରାଣୀ ସୁରେଇ ମୁହଁ ଛିଞ୍ଚାଡ଼ି ସେଠୁ ଚାଲିଗଲା। ଶାନ୍ତି କେଲୁଣି ଭାବୁଛି, ଏତେ ବେଳ ହେଲାଣି କ'ଣ ଘରୁ କେହି ମାଇପେ ଦେଖାଯାଉନାହାନ୍ତି? କଥା କ'ଣ ବା? ଦେହପା ସବୁ? ହେ ମା ବଟ ଠାକୁରାଣୀ, ଘଣ୍ଟ ଘୋଡ଼େଇକି ରଖ ସମସ୍ତଙ୍କୁ ଲୋ ମା। ଶାନ୍ତି କେଲୁଣି ଠାକୁରାଣୀ ଉଦ୍ଦେଶ୍ୟରେ ମୁଣ୍ଡିଆ ମାରିଲା। କାହାକୁ ପଚାରିବ ପଚାରିବ ହେଉଥିଲା, ପଡ଼ୋଶୀ ମିଶ୍ରାଣୀ ଘରୁ ମାତା କେଲୁଣି ହସି ହସି ବାହାରି ଆସିଲା। ତାକୁ ଦେଖୁ ଦେଖୁ ଶାନ୍ତି କେଲୁଣି ଦେହରେ ନିଆଁ ଯେମିତି ଲାଗିଗଲା। ଆଲୋ, ଏଇଟା କୁଆଡ଼ୁ ଆସିଗଲା ମ ଏଠିକି? ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇ କି ମାଇ ମାଇ, କେତେ ମୁହଁ ଖୋରି କେଲୁଣି ଏଇଟା, ଅଧୁଲାଟିଏ ବି ଛାଡ଼ିବ ନାହିଁ। ଓହୋ, ମୁଁ କିଛି ମାସ ଆସିନି ତ, ଆଗକୁ ପରବଟାଏ ଅଛି, ମିଶ୍ରେ ବୋଧେ ଡାକିଥିବେ ତାଙ୍କୁ। ହଉ, ହେଲା ହେଲା, ଛାଡ଼, ମୋର ସେଥିରେ କ'ଣ ଯାଉଛି, କହି ମୁହଁ ବୁଲାଇ ଆଣିଲା ଶାନ୍ତି କେଲୁଣି। ମାତା କେଲୁଣି ଖାଲି ଖାଲି ତା ବାଟରେ ଯାଇଥାନ୍ତା ଯଦି ଭଲ ହୋଇଥାନ୍ତା। ଗଲାବେଳେ ଖୁଞ୍ଚାଟିଏ ଶୁଣାଇ ଦେଇ ଗଲା, ହଇଓ ମିଶ୍ରାଣୀ, ନାତିଟାକୁ ଘରକୁ ସହଳ ନେଇଯାଅ ବା। ଏ ଉଦୁଉଦିଆ ଖରାବେଳଟାରେ କାହାର କୋଉ ନଜର। ଜଗନ୍ନାଥିଆ ପଣ୍ଡିତଙ୍କ ପାଖକୁ ନେଇ ଟିକେ ଝଡ଼େଇ ଆଣିବ ସଞ୍ଜକୁ ତମ ନାତିକୁ। କେତେ ଡାଆଣୀ ଚିରୁକୁଣି ବୁଲୁଛନ୍ତି ଲୋ ମା। ଏଇ କଥା ପଦକ ଶୁଣି ଶାନ୍ତି କେଲୁଣିର ଦେହ ଥରିଗଲା। ଆଖି ଆଗରେ ଅନ୍ଧାର ଘୋଟି ଆସିଲା। ମିଶ୍ରାଣୀ ତାଙ୍କ ନାତି ଟୋକାକୁ କାନିରେ ଘୋଡ଼େଇ ନେଲା ବେଳର ଦୃଶ୍ୟ ଖାଲି ଶାନ୍ତି କେଲୁଣି ଆଖିରେ ଜାଲୁଜାଲୁଆ ଦେଖାଯାଉଥିଲା। ଆଉ ପିଲାଟିର କାନ୍ଦ ବୋବାଳି ଯାହା ଶୁଭୁଥିଲା ପରିଷ୍କାର। ଜଙ୍ଗଲରେ ନିଆଁ ଲାଗିଲା ପରିକା କାନରୁ କାନ କଥା ଯାଇ ପାଞ୍ଚଖଣ୍ଡ ଗାଁରେ ହାଲ୍ଲା ହେଲା। ଦାଣ୍ଡରେ, ବାଡ଼ିରେ, ତୋଟାରେ, ମେଳାରେ, ମଉଛବରେ। ଆରେ, ସେଇ ମିଶ୍ର ଘର ନାତିଟା ଉପରେ ଶାନ୍ତି କେଲୁଣି କି ନଜର ପକେଇଲା କେଜାଣି? ଛୁଆଟାକୁ ବା ଜମା ଜର ଛାଡୁନାହିଁ। ଦିନ ସାରା ତ ଭଲ, ଯେମିତି ରାତି ହେଉଛି ଖାଲି ମୂର୍ଚ୍ଛା ପଳଉଛି ପିଲାଟା। ସବୁ ସେଇ ଶାନ୍ତି କେଲୁଣି ଯୋଗୁ। ଛି, ବାଞ୍ଝଟା, ଡାହାଣୀଟା। ସେ ଡାଆଣୀଟାର ନଜର ନା ଭାରି ଖରାପ। ସତ ପା, ସେଦିନ ଜଗନ୍ନାଥିଆ ପଣ୍ଡିତେ ବୋପା ଦାଦା ବୁନିଆଦି ପୋଥି ଖେଳେଇ ଚଉରା ମୂଳରେ କହୁଥିଲେ, ମୁଖିଆମାନେ ପା କୁହାକୁହି ହେଉଥିଲେ, ଆମ ଶଙ୍କରା ବାପା ଶୁଣିକି ଆସି ଆମ ବୁଢ଼ୀକି କହୁଥିଲା, ସେଇଠୁ ମୁଁ ଶୁଣିଛି। ତିନି ତୁଣ୍ଡରେ ଛେଳି କୁକୁର ପରି ଲୋକେ ମାନିନେଲେ ଯେ ଶାନ୍ତି କେଲୁଣି ଗୋଟିଏ ଡାହାଣୀ। ତାଠୁ ଚୁଡ଼ି ଶଙ୍ଖା କିଣାକିଣି ସବୁ ବନ୍ଦ। ମୋ ନାତି ଟୋକା ଉପରେ ଆଖି ପକାଇଲା, ଏତେ ସାହସ ସେଇ କେଲୁଣିଟାର! ମିଶ୍ରେ ଆଜ୍ଞା ନିଆଁ ବାଣ ହେଇ ଗାଁ ମଝିରେ ଗର୍ଜିଲେ। ସେଦିନ ସଞ୍ଜରେ ପାଞ୍ଚଖଣ୍ଡ ଗାଁର ମୁଣ୍ଡି ସବୁ ସେଇ ପକ୍କା ଚାନ୍ଦିନୀ ଉପରେ ଏକଜୁଟ ହେଲେ। ମାଇପେ ଖଣ୍ଡେ ଦୂରରେ ମୁଣ୍ଡରେ ହାତେ ଓଢ଼ଣା ଦେଇ ଖାଲି ଖୁସୁରୁ ଫୁସୁରୁ ହେଲେ। ମାଧିଆ ଦାସ ଯାଇ କାଚରା ପଞ୍ଚୁଆ ଦାସକୁ ସାଙ୍ଗରେ ନେଇ ଆସିଲା। ନିଶାପ ଯଥା ସମୟରେ ଆରମ୍ଭ ହେଲା। ମିଶ୍ରେ କାଲି ରାତି ଅଧରେ ପାଖ ଗାଁରୁ ନିଶାପ କରି ଫେରୁଥିଲେ। ଆମ ଗାଁ ଶେଷ ମୁଣ୍ଡରେ ଗହିରୀ ପଡ଼ିଆ, ତା ଭିତରୁ ସଁ ସଁ ଶବଦ ଶୁଣି ଦେଖିଲା ବେଳକୁ କଞ୍ଚା ଡାହାଣୀଟା ଗୁହ ଚରୁଛି। ମିଶ୍ରେ କ'ଣ ଡରିବା ଲୋକ ନା ଛାଡ଼ିବା ଲୋକ? ଚିରୁକୁଣିଟାକୁ ଠିକଣା ଲଗେଇ ଏଠୁ ଯିବେ ନା ଆଉ। ଏତେ ସାହସ ତାର, ମୋ ଗଲା ଆଇଲା ବାଟ ରୋକିବ? ବଜ୍ଜାତ କୋଉଠିକାର! ଘୁଷୁରୀ ରୂପ ନେଇ କ'ଣ ମୁଁ ତତେ ଚିହ୍ନି ପାରିବି ନାହିଁ ଭାବୁଛୁ?
ଏତିକି କହି ମିଶ୍ରେ ନିରିଖେଇକି ଅନେଇଲେ। ଅମାବାସ୍ୟା କିଟିକିଟି ଅନ୍ଧାରରେ ମିଶ୍ରେ ମହାଶୟ ଘୁଷୁରୀ ଓ ମଣିଷ ଭିତରେ ଫରକ କାହୁଁ କରିବେ ଯେ? ଶାସ୍ତ୍ର ପୁରାଣରେ ପା ଯାହା ଲେଖା। ସାରା ଗାଁଟା ଆଗରେ ପଞ୍ଚୁଆ କାଚରା ଓ ଶାନ୍ତି କେଲୁଣୀକୁ ସଜାଇ ଶୁଣାଇ ଦିଆଗଲା।